ଭାରତର ନିଜସ୍ୱ ଜ୍ଞାନକୌଶଳରେ ବିକଶିତ କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ହରିୟାଣା ରୋହତକ ସ୍ଥିତ ପିଜିଆଇଏମ୍ଏସ୍ରେ ଶେଷ ତ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ 20 ସ୍ୱେଚ୍ଛାସେବୀମାନଙ୍କୁ ଟିକା ଦିଆଯାଇଥିବା ଭ୍ୟାକ୍ସିନ୍ ପରୀକ୍ଷଣ ଟିମ୍ର ଯିଏ ମୁଖ୍ୟ ସେ ସୂଚନା ଦେଇଛନ୍ତି। ସେପରି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ପ୍ରଥମ ଫେଜ୍ରେ 6 ଜଣ ସ୍ୱେଚ୍ଛାସେବୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 6ଟି ହସ୍ପିଟାଲରେ ଏହି ପରୀକ୍ଷଣ ଜାରି ରହିଛି। ଖୁବ୍ ଶୀଘ୍ର ଭୁବନେଶ୍ୱର ଆଇଏମ୍ଏସ୍ ସମ୍ ହସ୍ପିଟାଲ ସମେତ 6ଟି ହସ୍ପିଟାଲରେ ହ୍ୟୁମାନ୍ ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇଯିବ। ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ସହଯୋଗରେ ପୁଣେ ସ୍ଥିତ ଜାତୀୟ ଭୂତାଣୁ ବିଜ୍ଞାନ ପ୍ରତିଷ୍ଠାନ ଏନ୍ଆଇଭି ଏବଂ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଦ୍ୱାରା ଏହି କୋଭାକ୍ସିନ୍ର ବିକାଶ କରାଯାଇଛି ଏବଂ ଏ ଟିକାର ମାନବୀୟ ପରୀକ୍ଷଣ ପାଇଁ ଏମ୍ସ ସମେତ ମୋଟ 12ଟି ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବଛାଯାଇଛି।